ବର୍ଷା ଦିନ ଆସିଲା, ସମଗ୍ର ବାଦାମବାଡ଼ି ଅଞ୍ଚଳ ପାଣିରେ ଭାସିଲା। ଆଉ ଇଏ ହେଉଛି କଟକ ବାଦାମବାଡ଼ି ଅଞ୍ଚଳର ପାରାଦୀପ ଓ କେନ୍ଦ୍ରାପଡ଼ା ବସଷ୍ଟାଣ୍ଡ, ଅନୁଗୁଳର ବସଷ୍ଟାଣ୍ଡ। ତେବେ ଦୃଶ୍ୟ ଦେଖିପାରିବେ, ଏଇ ଯେଉଁ ବସଷ୍ଟାଣ୍ଡ ଗୁଡ଼ା ଶହ ଶହ ବସ୍ ଦିନ କଟକକୁ ଆସୁଛି ଓ ଏଠାରୁ ଯାଉଛି ବିଭିନ୍ନ ଅଞ୍ଚଳକୁ। ଆଉ ଏଭଳି ଯାହା ଦୃଶ୍ୟ ଦେଖୁଛନ୍ତି ଆପଣ, ଏଠି ଲୋକ ଚାଲିବା ବି କଷ୍ଟଦାୟକ, କିନ୍ତୁ ତା ଭିତରେ ବସ୍ ରହୁଛି, ବସ୍ରେ ଯାତ୍ରୀ ଆସୁଛନ୍ତି ଓ ଯାତ୍ରୀ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ଏ ଯେଉଁ ଚାଲିବା କଥା କହିପାରେ, ଏକ ପ୍ରକାର ଚାଲିବା ବି କଷ୍ଟଦାୟକ, କିନ୍ତୁ ତା ଭିତରେ ବସ୍ ରହୁଛି। କିନ୍ତୁ ସକାଳୁ ସକାଳୁ ଯେତେବେଳେ ସୋସିଆଲ ମିଡ଼ିଆରେ କିଛି ପୋଷ୍ଟ ହେଲା ପରେ ସିଏମ୍ସି ପକ୍ଷରୁ କମିଶନର ପହଞ୍ଚିଥିଲେ ଓ ମେୟର ପହଞ୍ଚିଥିଲେ, ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କ'ଣ ହେବ ଅବସ୍ଥା ସେ ପରବର୍ତ୍ତୀ ସମୟ କହିବ। ସେତେବେଳେ ବସ୍ ଆସୁଛନ୍ତି, ଲୋକ ଅଛନ୍ତି, ତାଙ୍କ ସହିତ ସେଟା କଥା ହେବ। ସାର୍, ବର୍ଷା ଦିନ ଆସିଲେ ସମସ୍ତେ ଜାଣିଛନ୍ତି ବାଦାମବାଡ଼ି ଅଞ୍ଚଳ ପାଣିରେ ଭାସେ, କିନ୍ତୁ ରୋଡ଼ ଭାସୁଥିବା ଏବେ ବସଷ୍ଟାଣ୍ଡ ଭିତରେ ପାଇଁ ବି ଯିବା ଆସିବା କରିବା ବି କଷ୍ଟଦାୟକ। କେତେ ଭାବୁଛନ୍ତି ଏ ଯେଉଁ ଲୋକ ଯେତେବେଳେ ନିର୍ଭର ପର ରହୁଛନ୍ତି କଟକ ସହର ଉପରେ, ବସଷ୍ଟାଣ୍ଡ ଉପରେ, ଆଉ ଏଇଭଳି ଅବସ୍ଥା?
ଏଇଟା ସରକାରଙ୍କର ଅପାରଗତା। ବସ୍ ପ୍ରତିଦିନ ଫି ଦେଉଛନ୍ତି, ଏ କଥା ତାଙ୍କୁ ଦୀର୍ଘ 6 ମାସ ପୂର୍ବରୁ ସଚେତନ କଲୁ, ପ୍ରତିଶ୍ରୁତି ଦେଲେ ରଥ ବାହୁଡ଼ା ଭିତରେ ଆମେ ରିପେୟାରିଂ କରିବୁ, ତାହା ବି କଲେ ନାହିଁ। ପୁଣି ବାହୁଡ଼ା ଦିନ ଆସି ପ୍ରତିଶ୍ରୁତି ଦେଲେ 5 ଦିନ ଭିତରେ କରିବୁ, ତାହା ବି କଲେ ନାହିଁ। ଗତ ବର୍ଷ ଏଇ ପ୍ରକାର ଅବସ୍ଥା ହେଇଥିଲା। କଟକ ବସ୍ ଓନର୍ସ ଆସୋସିଏସନ୍ ତରଫରୁ 1 ଲାଖ ଆଣିକି ଆମେ ଆକୁ ଡେଭଲପ୍ କରିଥିଲୁ। ଆଉ ଏ ବର୍ଷ ଯଦି ସେମାନେ ନ କରିବେ, ଆମକୁ କହିଲେ ଆମେ ହୁଏତ କରନ୍ତୁ, ସେମାନେ କରୁନାହାନ୍ତି କି କରେଇ ଦେଉନାହାନ୍ତି। ଗତ 5 ଦିନ ତଳେ ଗୋଟିଏ ବୟସ୍କ ଲୋକ ପଡ଼ିକି ଇଞ୍ଜୋର୍ଡ଼ ହେଇଗଲେ, ତାକୁ ଡାକିକି ମେଡ଼ିକାଲ ପଠାଇଲୁ। ଏଇ ପ୍ରକାର ଅବସ୍ଥା। ଲୋକ ତ ଏଠି ଯାହା କହୁଛନ୍ତି ନ କହିଲେ ଭଲ। ଆମେ ବାଧ୍ୟ ହୋଇକି ଗାଡ଼ି ଚଲାଉଛୁ। ଯଦି ଆମେ ଅପୋଜ କରୁଛୁ, ଆମ ପରମିଟ୍ କଟା ହେବ, ଆମ ପ୍ରତି ଯାହା ଷ୍ଟେପ୍ ନେବେ କହୁଛନ୍ତି। ଆମେ ଭୟରେ ବି ଆଉ ପାଟି ଖୋଲିବାକୁ ସାହସ
ଦେଖନ୍ତୁ, ଆପଣ ବସ୍ ଚଲାଇବାକୁ ଯେହେତୁ ଲୋକମାନେ ଆପଣଙ୍କ ଉପରେ ନିର୍ଭର, ଆପଣ ବସ୍ ଚଲାଇବାକୁ ବାଧ୍ୟ ହେଉଛନ୍ତି, କିନ୍ତୁ ଆପଣ ବାରମ୍ବାର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଫେଲ୍ ହେଉଛି। ସକାଳୁ ସକାଳୁ କମିଶନର ଆସିଲେ, ମେୟର ଦେଖିଦେଇ ଗଲେ। ଆପଣ ଭାବୁଛନ୍ତି କାର୍ଯ୍ୟକାରୀ କେତେ ହେବ ଏଇଗୁଡ଼ା ଜିନିଷ?
ଆଶା ନାହିଁ କାର୍ଯ୍ୟକାରୀ ହେବା, କାହିଁକିନା 6 ମାସ ବର୍ଷା ଦିନ ପୂର୍ବରୁ ଆମେ ତାଙ୍କୁ ଏ ବିଷୟରେ ସଚେତନ କରେଇଛୁ, କିଛି ପଦକ୍ଷେପ ନେଉନାହାନ୍ତି। ଆଜି କହିଛନ୍ତି ମେୟର, କମିଶନର ବି କହିଛନ୍ତି 2 ନା 2 ଦିନ ଭିତରେ କିଛି ଡେଭଲପ୍ କରିବେ ବୋଲି। ଦେଖାଯାଉ କ'ଣ ହେଉଛି। ଭଗବାନଙ୍କ ଉପରେ ଭରସା ରଖିକି ରହୁଛୁ, ଆଉ କାହାକୁ କିଛି କହିପାରୁନୁ, କାହିଁକିନା ଲୋକ ଯେଉଁ ପ୍ରକାର ଅସନ୍ତୁଷ୍ଟ ହେଲେଣି, ହୁଏତ କେତେବେଳେ ରାସ୍ତା ରୋକ କରିବେ ତାହା ବି ଆମେ କହିପାରୁନୁ।
ନିଶ୍ଚିତ ଭାବରେ ବସ୍ ଆସୁଛନ୍ତି, ପ୍ରତିକ୍ରିୟା ଶୁଣିଥିଲେ। ସେଟା ଲୋକ କିଛି ଅଛନ୍ତି, ତାଙ୍କ ସହିତ କଥା ହେବା। ଯେଭଳି ଅବସ୍ଥା ଅଛି, ଏଠାରେ ଚାଲିବା ବି ଏକ ପ୍ରକାର କଷ୍ଟଦାୟକ। ମାନେ କୁଆଡ଼େ ଆସିଥିଲ, କୁଆଡ଼େ ଯାଉଛ, ଆଉ ଅବସ୍ଥା କ'ଣ ଦେଖୁଛ ଏଇ ବସଷ୍ଟାଣ୍ଡର?
ହଁ, ଆମେ ଆସିଥିଲୁ ଆମ କେନ୍ଦ୍ରାପଡ଼ାରୁ, ଯାଉଛୁ ଅନୁଗୁଳ। ତ ଆଗରୁ ତ ଏସବୁ ଭଲ ଭଲ ସବୁ ଚାଲିଥିଲା, ଏବେ ବର୍ଷା ଯୋଗୁଁ ବହୁତ କଷ୍ଟ ହେଉଛି ବସ୍ ବସିବାରେ, ଲୋକଙ୍କ ଯିବା ଆସିବାରେ।
ବସଷ୍ଟାଣ୍ଡ ଭିତରେ ଅବସ୍ଥା କ'ଣ ଦେଖୁଛନ୍ତି? ଇଏ ତ ଗାଁଠୁ ଆହୁରି ହୀନ ହେଇଯାଇଛି। ଗାଁରେ ହେଲେ ତ ଆପଣ ଏବେ ପିଚୁ ପାଇବେ, କିଛି ପାଇବେ, ତ ଗାଁଠୁ ହୀନ। କୋଉଭଳିଆ ଅବସ୍ଥା ଦେଖୁଛନ୍ତି ଆପଣ? କେନ୍ଦ୍ରାପଡ଼ା ଦେଖୁଛନ୍ତି, ଅନୁଗୁଳ ଯାଉଛନ୍ତି, ଆଉ କଟକ ସହର ଭଳିଆ ଅବସ୍ଥାରେ ଏଇଭଳିଆ ରୋଡ଼ରେ ପାଣି ଜମେ, କିନ୍ତୁ ଆଜି ବସଷ୍ଟାଣ୍ଡ ଭିତରେ କାଦୁଅ ପଙ୍କ।
ହଁ, ସେଇ ଯୋଗୁଁ ତ ସବୁଠୁ ବେଶୀ କଷ୍ଟ। ଆଗରୁ ସରକାର ଏଠି ପକ୍କା କାମ ଚଲାଉଥିଲା, ତାପରେ ସେଟା ବନ୍ଦ ହେଇଗଲା। ବନ୍ଦ ହେବା ପରେ ଏବେ କାମ ତ ଆଗେ ହେଉନି, ସେ ଅଧାରୁ ଛାଡ଼ିବ, କାଦୁଅ ହେଇକିନା ଆହୁରି ପଚଳା ହେଇଗଲା କାମ।
ନିଶ୍ଚିତ ଭାବରେ ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ସେମାନେ ଗାଁରୁ ଆସିଛନ୍ତି, ଅନ୍ୟ ସହରକୁ ଯାଉଛନ୍ତି ସତ, କିନ୍ତୁ ଯେଉଁଭଳି ଭାବରେ ରାସ୍ତା କଠୁ ଆରମ୍ଭ କରି ବାଦାମବାଡ଼ି ରାସ୍ତାଠୁ ଆରମ୍ଭ କରି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯେଉଁ ଅବସ୍ଥା ହେଇଛି, ନିଶ୍ଚିତ ଭାବରେ କଷ୍ଟଦାୟକ। ଆଉ ବସ୍ କହିବା କଥା ଯେଉଁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦିନକୁ ଦିନ ଗଡ଼ୁଛି ସତ, 6 ମାସ ପୂର୍ବରୁ ପ୍ରଶାସନ ବର୍ଷା ଦିନ ଆସିବା ପୂର୍ବରୁ କାର୍ଯ୍ୟ କରିବା ନେଇକି ଏକ ପ୍ରକାର କହିବା ସତ୍ତ୍ୱେ ଏପର୍ଯ୍ୟନ୍ତ ପୂରଣ ହେଇନଥିଲା। ଆଉ ଆଜି ସକାଳେ କମିଶନର ଆଉ ମେୟରଙ୍କର ପ୍ରତିଶ୍ରୁତି ଆସିଛି ସତ, କେତେ ଦୂର ତାହା କାର୍ଯ୍ୟକାରୀ ହେବ ସେ ସମୟକୁ ଅପେକ୍ଷା। କଟକରୁ ଦେବାଶିଷ ଧଳ, ଓଡ଼ିଶା ଭାସ୍କର।